ସମସ୍ତଙ୍କୁ ନୂଆଖାଇ ଜୁହାର। ଆମର ପଶ୍ଚିମ ଓଡ଼ିଶାର ମୁଖ୍ୟ ପରବ ନୂଆଖାଇ ତିହାର, ନୂଆଖାଇ ପରବ ଆମର ଓଡ଼ିଶାର ଗୌରବ। ବିଶେଷ କରିକିରି ଆମର ଆଦିବାସୀ ଭାଇ ଭଉଣୀମାନଙ୍କର ଲାଗି ଏଇଟା ସବୁଠାରୁ ବଡ଼ ତିହାର, ସବୁଠାରୁ ବଡ଼ ପରବ, ସବୁଠାରୁ ବଡ଼ ମହୋତ୍ସବ। କାରଣ ଆମେ ନୂଆଖାଇରେ ସମସ୍ତେ ଏକଜୁଟ ହେଇପାରୁଛୁଁ, ଶାନ୍ତି, ମୈତ୍ରୀ, ସଦ୍ଭାବନା, ଭାଇଚାରାର ବାର୍ତ୍ତା ଦେଉଛୁଁ ଏବଂ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଇପାରୁଛୁଁ ସାରା ବିଶ୍ୱକେ। ଆମର ଆଦିବାସୀମାନଙ୍କର ଏଇ ଆଦିମ ପରବ, ଆମର ଏଇ ଜମି, ଜଙ୍ଗଲ, ଜଲର, ପ୍ରକୃତିର ସୁରକ୍ଷା, ଆମର ପ୍ରକୃତି, ଧରତୀ ଏବଂ ଆଦିବାସୀ ଆମେ ସମସ୍ତେ ପରସ୍ପର ପରିପୂରକ। ତେଣୁ ଆଜିର ମହାନ ପରବରେ ସବୁ ଗୁରୁଜନ ବୃନ୍ଦମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ, ସମସ୍ତଙ୍କୁ ମୁଣ୍ଡିଆ, ନମସ୍କାର, ପ୍ରଣାମ, ନୂଆଖାଇ ଜୁହାର ଏବଂ ସାନମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ସ୍ନେହ ଜଣାଉଛେଁ ଏବଂ
ବୁଲୁ ପ୍ରଧାନ।
ବୁଲୁ ପ୍ରଧାନ। ଏଇଟା କେତେ ଲେଖାନ୍ ବିକୁଛେ ଏଇ ଯେନ୍ ଚୁଡ଼ାଟା?
30।
ପଡ଼ା 30।
ଆମର ପଶ୍ଚିମ ଓଡ଼ିଶା ସିଘା ତିହାର ତଥା କୃଷିଭିତ୍ତିକ ତିହାର ନୂଆଖାଇର ଉଦୟ ପଶ୍ଚିମ ଓଡ଼ିଶା ତଥା ସମସ୍ତ ଓଡ଼ିଶାର ମା ବୁହେନ, ସିଆ ସୁଜନ, ଭାଇ ଦାଦା ସମକୁ ମୋର ନୂଆଖାଇ ଜୁହାର। ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ସମକୁ ଭଲ କରି ରଖିଥାଉନ୍। ମାଙ୍କ ଠାରେ ଏତିକି ପ୍ରାର୍ଥନା କରୁଛେଁ, ସମସ୍ତଙ୍କର ମଙ୍ଗଳ ହେଉ, ସୁଖ ସମୃଦ୍ଧି ଆଣିଦେଉ, ଏଥର ଚାଷବାସ ବି ଭଲ ହିସାବେ ହଉ। ଆମର ବଲାଙ୍ଗୀର ଜିଲ୍ଲାରେ ଅନେକ ଡେଭଲପମେଣ୍ଟ ହେଇଛେ, ବିକାଶ ହେଇଛେ। ଆସୁନ୍ ସମସ୍ତେ ମିଳିମିଶି କରି ଆମେ ବଲାଙ୍ଗୀରର ବିକାଶ କର୍ମା। ଜୁହାର।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ 2024 ଉପଲକ୍ଷେ ବଲାଙ୍ଗୀରର ସମସ୍ତ ଜନସାଧାରଣଙ୍କୁ ନୂଆଖାଇ ଜୁହାର କରୁଛେଁ ଏବଂ ମା ସମଲେଶ୍ୱରୀ, ପ୍ରଭୁ ଯଦୁପତି ଶ୍ରୀକୃଷ୍ଣଙ୍କର ପାଦ ତଲେ ନୂଆଖାଇ ଜୁହାର ଜଣେଇକରି ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରୁଛେ।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ଅବସରରେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ସମସ୍ତ ବଲାଙ୍ଗୀର ଜିଲ୍ଲାର ସମସ୍ତ ଗୁରୁଜନ, ସମସ୍ତ ବଲାଙ୍ଗୀର ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ମା ସମଲେଶ୍ୱରୀ ପାଟଣେଶ୍ୱରୀଙ୍କ ଠାରେ ମୋର ଏତିକି ପ୍ରାର୍ଥନା ଯେ ସମସ୍ତେ ଆମେ ଭଲସେ ନୂଆ ଖାଇମା ଏବଂ ସମସ୍ତେ ମୋର ତରଫରୁ ନୂଆଖାଇ ଜୁହାର।
ନୂଆ ଚୁଡ଼ା।
ଏଇଟା ପୁରା ନୂଆ ଚୁଡ଼ା।
କେନ୍ ଧାନ ଏଇଟା କରୁଛ?
ଏବେ ସରିଆ ଧାନ।
ସରିଆ ଧାନ। ସରିଆ ଧାନ କେତେ ଅଛି?
ସରିଆ ଧାନ 2.5 ମାସ ହେଇଯିବ।
ଭିତରେ ଆଣ୍ଟେ ହେସି ତ। ଆଜକାଲି ଲୋକ ପସନ୍ଦ ନାଇଁ କରବାର, ମାନେ ଧାନ କରିକି କୁଟବାର୍ ଲାଗି ଯେ ହେଥିଲାଗି ଚୁଡ଼ା କରୁଛ। ଆଁ କେନ୍?
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଶାନ୍ତନୁ ଭୋଇ, ଜିଲ୍ଲା ଟ୍ୟାକ୍ସ ଓକିଲ ସଂଘର ସଭାପତି। ଆଗାମୀ ଭାଇଚାରାର ପର୍ବ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସୁ। ଆଉ ଏଇ ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ ଆମର ଇଷ୍ଟଦେବୀ, ତାଙ୍କୁ ମୁଁ ନିକଟରେ ପ୍ରାର୍ଥନା କରୁଛି ଏବଂ ତାଙ୍କର ଅପାର କରୁଣା ରହୁ ସମସ୍ତଙ୍କର ଉପରେ, ଏ ପଶ୍ଚିମ ଓଡ଼ିଶାବାସୀ ତଥା ଓଡ଼ିଶାର ସମସ୍ତଙ୍କର ଉପରେ ତାଙ୍କର ଆଶୀର୍ବାଦ ରହୁ ଏବଂ ଏହି ଭାଇଚାରାର ପର୍ବକୁ ସମସ୍ତେ କେମିତି ଭାଇଚାରାକୁ ନିଭେଇ ପାଳନ କରିବେ ଏବଂ ସମଗ୍ର ପଶ୍ଚିମ ଓଡ଼ିଶା ଉତ୍ସବ ମୁଖରିତ ହେବ, ଏଇଟା ଆଶା କରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ମା ରଣେଶ୍ୱର ରାମଚଣ୍ଡୀଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛି ଯେ ସେ ସମସ୍ତଙ୍କୁ ସଦୟ ହୁଅନ୍ତୁ ଏବଂ
ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ। ଏହା ଏକ କୃଷିଭିତ୍ତିକ ପର୍ବ। ଏହି ଦିନ ଦେବାଦେବୀ, ଇଷ୍ଟଦେବୀଙ୍କୁ ସମସ୍ତେ ନୂଆ ଅନ୍ନ ଅର୍ପଣ କରନ୍ତି। ପରିବାରର ସମସ୍ତେ ମିଶି ଏକାଠି ନୂଆ ଖାଆନ୍ତି। ନୂଆଖାଇ ଏକ ଭାଇଚାରାର ପର୍ବ। ସମସ୍ତଙ୍କୁ ନୂଆଖାଇ ଜୁହାର।
ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ତିହାର ହେଉଛି ନୂଆଖାଇ। ଇ ନୂଆଖାଇରେ ଯେ ଯେନ ବି ଥିସି, ବାହାରୁ ସମସ୍ତେ ଆଏସନ୍ ଗୋଟେ ଜାଗାରେ ବସିକିରି। ଭାଇଚାରାର ପର୍ବ ଏଇଟା। ସମସ୍ତେ ବସିକିରି ଖାଏସନ୍, ଛୋଟମାନେ ବଡ଼ମାନକେ ମୁଡ଼ିଆ ମାରସନ୍ ଆର୍ ସମସ୍ତେ ଏଇଟା ମିଳିମିଶିକିରି ଗୋଟେ ଖୁସି ମାନସନ୍। ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କୁ ମୁଇଁ ବିନତି କରୁଛେ ଯେ ସମସ୍ତଙ୍କୁ ଏଥର ସୁଖ ଶାନ୍ତିରେ ରଖୁ। ନୂଆଖାଇ ତିହାର କେନ୍ତା ଖୁସି ବାସିରେ ସମସ୍ତେ ମାନୁନ୍। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର।
ଏଇଟା କାଣା ଆଣିଛ ଭାଇ? ନୂଆଖାଇରେ ଆଉ 2 ଦିନ ଅଛି, କାଣା ଆଣିଛ ଏଇଟା?
ଏଇଟା ରାକ୍ଷୀ ଆଣିଛୁ। ଏଇଟା ନୂଆଖାଇ ଉପଲକ୍ଷେ ଏଇ ରାକ୍ଷୀ ପିନ୍ଧା ଆସେ।
ଏଇଟା ନିଜେ ତିଆରି କରୁଛ?
ନିଜେ ତିଆରି କରି ଏଇଟା।
ଏଇଟା କାହାକେ ପିନ୍ଧାସନ୍?
ଏଇଟା ଗୋ ବନ୍ଧାନ ବିଲେ ହବା। ଆଉ ରାକ୍ଷୀ ତାମାନେ ଏଇ ଯେନ୍ ନୂଆଖାଇ ପୁନିରେ ନୂଆଖାଇକେ ଏଇଟା ତାମାନେ ଏଇଟା ସବୁ ଦେବତା ମାନଙ୍କନେ ଲାଗେ।
ତମର ନାଁଟା କାଣା?
ମୋ ନାଁ ଅରୁଣ ମେହେର।
କେନେ କେନେ?
ମେଣ୍ଡାମାଲ।
ମେଣ୍ଡାମାଲ ବୋଲେ ପାଖେ?
ଜେମପୁର ମେଣ୍ଡାମାଲ।
ଜେମପୁର ମେଣ୍ଡାମାଲ, ଏତ୍କି ଦୂର ଆସିଛ?
ଆଜ୍ଞା।
ଇଟା ତିଆରି କରାଲେ କେନ୍ତା ଲାଗ୍ସି, କାଣା କାଣା ବ୍ୟବହାର ଅଛି କହ ତ ଟିକେ। ଏଇଟା ଏଇ ଯେନ୍ ଏଇଟା।
ଏଇଟା ତିଆରି କରବାର୍ ଲାଗି ଏଥିରେ ଗୋଟେ ସୂତା ଲାଗ୍ସି। ତାକେ 6 ଗୁନିରୁ 9 ଗୁନି କରାହେସି। 9 ଗୁନି ତାମାନେ ଇଏ ଛୁଟିଆ କରି ବନ୍ଧା ହେଇକିରି ଏଇଟା ତିଆର ହେସି। ତିଆର ହେଇକିରି ଲାଷ୍ଟରେ କପା ଏଇଟା ବନ୍ଧା ହେସି।
କେତେ ଦିନ ଖଣ୍ଡେ ଲାଗ୍ସି?
ଏଇଟା ବହୁତ ଦିନ ଲାଗ୍ସି ଆଜ୍ଞା। ଏଇଟା ତାମାନେ ଏଇଟା ଗୋଟେ କାଠି ତିଆରିଲା ବେଳକେ ଏଇଟା 5-6 ଦିନ ଲାଗ୍ସି।
କେତେ ଲେଖାଏଁ ବିକୁଛ? 10 ଟଙ୍କା କେତେ କାଣା ବିକୁଛ?
ଏଇଟା 10 ଟଙ୍କାରେ 12ଟା 14ଟା ଲେଖାଏଁ।
ଠିକ୍। ମେଣ୍ଡାମାଲ ଆସିଛ ନାଇଁ?
ମେଣ୍ଡା।
ଜୁହାର। ଆମର୍ ଅଞ୍ଚଳ ସିଘା ତିହାର, ଆଦି ପରବ, ଆଦି ତିହାର ହଉଛେ ନୂଆଖାଇ। ଇ ନୂଆଖାଇ ଆଇଲେ ଆମର୍ ମନ ଭିତରେ ବହୁତ ଗହକି ଆଏସି, ଆମର୍ ରାଗ ରୁଷା ଅଭିମାନ ସବୁ ପାସରି ହେଇଯାଏସି। ଆର୍ ନୂଆଖାଇ ଦିନେ ସବୁକୁ ଇ ନୂଆଖାଇଟା ଗୁଟେ କରିଦେସି। ଇ ଉଧେ ଆମର୍ କବିମାନଙ୍କର ମନ ବି ତହକି ଯାଏସି ଆର୍ କବିତା ଲେଖବାର୍ ଥିନ୍ ତାଙ୍କର କଲମ ଚାଲ୍ସି। ମୁଇଁ ଆପଣଙ୍କୁ ଗୋଟେ କବିତାଟେ ଶୁନଉଛେ। ଅଖଞ୍ଜ ନୁ ଖଞ୍ଜ, ଅଭାବ ନୁ ଭାବ, ଦୁଃଖ ନୁ ସୁଖକେ ନେସି ପେଟେଲେଇ, ଇ ଭାବର ତିହାର ନୂଆଖାଇ। ଅଖଞ୍ଜ ନୁ ଖଞ୍ଜ, ଅଭାବ ନୁ ଭାବ, ଦୁଃଖ ନୁ ସୁଖକେ ନେସି ପେଟେଲେଇ, ଇ ଭାବର ତିହାର ନୂଆଖାଇ, ଇ ଭାବର ତିହାର ନୂଆଖାଇ। ଆଶାର ଉଲିଆ ମାନେ ପୁରତୁନୁ ହେଇ, ଆଶାର ଉଲିଆ ମାନେ ପୁରତୁନୁ ହେଇ, ଲସ ଲସଚନ୍ ଖେତେ ବାହାଲେ, ଲସ ଲସାଲା ସପନ ଆଖି ଝୁମରା ହେଇ ଆସୁଛନ୍ ପହ ପହ ସକାଲେ। ଘରର ଛାନି ବସି ଡାକୁଥିସି କୁଆ, ଭୁଦ ଭଦ୍ରି ଧରି ଆସୁଛେ କୁନୁଆ, ପୁରୀ ଯିବା ଆଶାର ଘାଇ, ଇ ଭାବର ତିହାର ନୂଆଖାଇ ଆଇଲେ, ଇ ଭାବର ତିହାର ନୂଆଖାଇ। ଶାଗୁଆ ବନ୍ନେ କୁରେ କୁରେ ଆଜ୍ଞା କେନ୍ତା ଗହ ଗହ ହଉଥିସି, ସରିଆ କେନ୍ତା ଗହ ଗହ ହଉଥିସି, ସମସ୍ତେ ଗହ ଗହ ମହ ମହ ହଉଛନ୍। ଶାଗୁଆ ବନ୍ନେ କୁରେ ସୁନା ରଙ୍ଗେ ସରିଆ ଆସୁଛନ୍ ତିହାରି ଭାରେ, ନାଚୁଛେ କାଏଁ ବାଜୁଛେ, ନାଚୁଛେ କାଏଁ ବାଜୁଛେ ଢେକି, ହୁରିଆ ଧୁକାର ସୁରେ, ଭୁଗା ଟୁପା କୁଲା ଖଡ଼କା ପାତି, ଭୁଗା ଟୁପା କୁଲା ଖଡ଼କା ପାତି ହେଉଛନ୍ ସଜ ବତର, ଅର୍ଷା ସୁଆଁଲି ମେନ୍ ମେନ୍ସା ମହକି ଯାଉଛେ କହଁର, ମହକି ଯାଉଛେ କହଁର। ଘର ମୁହାଁ ହୋଇ ଦୂରେ ଥିଲା ଲୋକ, ଘର ମୁହାଁ ହେଇ ଦୂରେ ଥିଲା ଲୋକ ଗାଁକେ ଆସୁଛେ ଧାଇଁ, ଇ ଭାବର ତିହାର ନୂଆଖାଇ, ଇ ଭାବର ତିହାର ନୂଆଖାଇ।